ସଇଁତଳା ରେଞ୍ଜ ଅଧୀନସ୍ଥ କରମତଲା ଫରେଷ୍ଟ ସର୍କଲ ରେଙ୍ଗାଲ ବାହାଲ ଚାରିଛକ ଠାରେ ଗୁଳି ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ କରମତଲା ଗ୍ରାମର ଯୋଗେଶ୍ୱର ବୁଡକେ ବୋଲି ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଗତ ରାତି 9ଟା ସମୟରେ ବନ ବିଭାଗ ପକ୍ଷରୁ ଫରେଷ୍ଟର ଓ ଜଣେ ପାରାଗାର୍ଡ ପେଟ୍ରୋଲିଂ କରୁଥିବା ବେଳେ କିଛି ଦୁର୍ବୃତ୍ତ ବାରାମଳା ବନ୍ଧୁକରେ ଗୁଳି କରିଥିବା ଜଣାପଡ଼ିଛି। ଏନେଇ ସଇଁତଳା ପୋଲିସ ଜଣକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।